ଦଶମ ଶ୍ରେଣୀରେ ଫେଲ୍ ହେଲେ। ତାପରେ ହଠାତ୍ ଆସିଲା ପରିବର୍ତ୍ତନ। ପାଲଟିଗଲେ ସନ୍ନ୍ୟାସୀ, ଈଶ୍ୱର ଆରାଧନାର କଠୋର ସାଧକ। କିନ୍ତୁ ହଠାତ୍ ସେ ପରିଚିତ ହେଲେ ଜଣେ ବୈଜ୍ଞାନିକ ଭାବରେ, ପରମାଣୁ ବିଜ୍ଞାନୀ। କିପରି? ଦଶମରେ ବିଫଳ ପିଲା କିପରି PhD କଲେ ଆଉ ପାଲଟିଗଲେ ବୈଜ୍ଞାନିକ? କେବଳ କାଗଜରେ ଡିଗ୍ରୀ ନୁହେଁ, ଜ୍ଞାନ ଓ ପ୍ରତିଭା ଥିଲା ବାସ୍ତବରେ ପ୍ରଶଂସନୀୟ। ହଁ, ସେଥିଲାଗି ତ ଦେଶ ବିଦେଶରେ ତାଙ୍କୁ ଲୋକେ ସମ୍ମାନର ସହ ଡାକୁଥିଲେ the Saint and the scientist. ହଁ, ଏକ ଅନନ୍ୟ ପ୍ରତିଭା, ଦଶମ ଫେଲରୁ ମହାନ ବୈଜ୍ଞାନିକ। ଏହି ଦ ସେଣ୍ଟ ଆଣ୍ଡ the ସାଇଣ୍ଟିଷ୍ଟଙ୍କ କାହାଣୀ ଯେତିକି ଆଶ୍ଚର୍ଯ୍ୟ, ସେତିକି ପ୍ରେରଣାଦାୟୀ। 5 ଡିସେମ୍ବର 1896 ମସିହା, ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଭୂପତି ରାଜୁ ଲକ୍ଷ୍ମୀ ନରସିଂହ ରାଜୁ। ତାଙ୍କ ପିତା ଥିଲେ ଜଣେ ଜମିଦାର। ପିଲାଦିନେ ଘରେ ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ସେ ହାଇସ୍କୁଲରେ ନାମ ଲେଖାଇଥିଲେ। କିନ୍ତୁ ତାଙ୍କୁ କେବଳ ଗଣିତ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ ବିଷୟରେ ସବୁ ହିଁ ଭଲ ଲାଗୁଥିଲା। ଅନ୍ୟ ବିଷୟରେ ତାଙ୍କର ମନ ଆଦୌ ନଥିଲା। ଫଳରେ 1917 ମସିହାରେ ସେ ଦଶମ ଶ୍ରେଣୀ ବା SLC board ପରୀକ୍ଷାରେ ଫେଲ୍ ହୋଇଗଲେ। ଦଶମରେ ଫେଲ୍ ହେବା ପରେ ତାଙ୍କ ଜୀବନର ଗତିପଥ ସମ୍ପୂର୍ଣ୍ଣ ବଦଳିବା ଆରମ୍ଭ ହେଲା। ବିଜ୍ଞାନ ବହି ଛାଡ଼ି ସେ ଘରେ ଥିବା ଆଧ୍ୟାତ୍ମିକ ଗ୍ରନ୍ଥ ପଢ଼ିବା ଆରମ୍ଭ କଲେ। ତାଙ୍କର ଆଧ୍ୟାତ୍ମିକତା ଦିଗକୁ ଯାତ୍ରା ଦେଖି ଘର ଲୋକ ଡରି ଯାଇଥିଲେ। ପରିବାର ଲୋକେ ବାଧ୍ୟ କରି ତାଙ୍କର ବିବାହ କରାଇଦେଲେ। କିନ୍ତୁ ସେଥିରେ କିଛି ଲାଭ ହେଲାନି। ଭଗବାନ ବୁଦ୍ଧଙ୍କ ଜୀବନୀ ଉପରେ ଆଧାରିତ ପୁସ୍ତକ ଦ ଲାଇଟ୍ ଅଫ୍ ଏସିଆ ତାଙ୍କ ମନରେ ଏକ ଗଭୀର ପ୍ରଭାବ ପକାଇଥିଲା। ଶେଷରେ ସେ ସବୁଦିନ ପାଇଁ ଘର ପରିବାର ଛାଡ଼ିବାକୁ ନିଷ୍ପତ୍ତି ନେଲେ। 21 ଡିସେମ୍ବର 1917 ରାତି ପକେଟରେ ମାତ୍ର 4 ଟଙ୍କା ଧରି ଘରୁ ବାହାରିଲେ ଭୂପତି ରାଜୁ। ସେ ପ୍ରଥମେ ନେପାଳର ଲୁମ୍ବିନୀ ଗଲେ ଆଉ ତାପରେ ହିମାଳୟରେ ପହଞ୍ଚିଲେ। ହିମାଳୟର ଗୁମ୍ଫାରେ ସେ ଦୀର୍ଘ 10 ବର୍ଷ ଧରି କଠୋର ତପସ୍ୟା କଲେ। ଗୁରୁ ସ୍ୱାମୀ ପୂର୍ଣ୍ଣାନନ୍ଦ ତାଙ୍କୁ ସନ୍ନ୍ୟାସୀ ଦୀକ୍ଷା ଦେଇଥିଲେ। ତାଙ୍କର ନୂଆ ନାଁ ହେଲା ସ୍ୱାମୀ ଜ୍ଞାନାନନ୍ଦ। ହିମାଳୟର ଶାନ୍ତ ଗୁମ୍ଫାରେ ବସି ସେ ବେଦାନ୍ତ ଉପରେ ପୂର୍ଣ୍ଣ ସୂତ୍ର ନାମକ ଏକ ପୁସ୍ତକ ରଚନା କଲେ। ଏହା ଭିତରେ ସେ ସମ୍ପୂର୍ଣ୍ଣ ରୂପେ ଜଣେ ବୈରାଗୀ ସନ୍ନ୍ୟାସୀ ପାଲଟି ସାରିଥିଲେ। ସମୟ କ'ଣ, ମହାଶୂନ୍ୟ କ'ଣ, ବ୍ରହ୍ମାଣ୍ଡର ବାସ୍ତବତା କ'ଣ, ଏହିସବୁ ଦାର୍ଶନିକ ପ୍ରଶ୍ନ ଜାଣିବାକୁ ତାଙ୍କ ମନରେ ପ୍ରବଳ ଇଚ୍ଛା ଥିଲା। ଆଉ ଏହି ଇଚ୍ଛା ହିଁ ସନ୍ନ୍ୟାସୀ ଜ୍ଞାନାନନ୍ଦଙ୍କୁ ପୁଣି ଥରେ ବିଜ୍ଞାନ ଆଡ଼କୁ ଟାଣିନେଲା। ସେହିଠାରୁ ଆରମ୍ଭ ହେଲା ଏକ ନୂଆ ଯାତ୍ରା। 1927 ମସିହାରେ ଭୂପତି ରାଜୁ ଓରଫ ସନ୍ନ୍ୟାସୀ ଜ୍ଞାନାନନ୍ଦ ଧାର୍ମିକ ପ୍ରବଚନ ଦେବାକୁ ଜର୍ମାନୀ ଯାଇଥିଲେ। ସେଠାରେ ଡ୍ରେସଡେନ୍ ବିଶ୍ୱବିଦ୍ୟାଳୟରେ ଆଇନଷ୍ଟାଇନଙ୍କ ରିଲେଟିଭିଟି ଥିଓରି କ୍ଲାସ୍ରେ ସେ ଯୋଗ ଦେଲେ। ନିଜ ପଢ଼ା ଖର୍ଚ୍ଚ ଉଠାଇବା ପାଇଁ ସେ ପ୍ରାୟ 150ଟି ଲେକ୍ଚର ଦେଇଥିଲେ। ନିଜର ଜ୍ଞାନ ଏବଂ ପଢ଼ିବାର ଆଗ୍ରହ ତାଙ୍କୁ ଆହୁରି ଆଗକୁ ନେଇଥିଲା। ସେ 1936 ମସିହାରେ ପ୍ରାଗର ଚାର୍ଲସ ବିଶ୍ୱବିଦ୍ୟାଳୟରୁ DSc degree ହାସଲ କରିଥିଲେ। 1940 ଦଶକରେ ଇଂଲଣ୍ଡର ଲିଭରପୁଲ ବିଶ୍ୱବିଦ୍ୟାଳୟରେ କାମ କଲେ। ସେଠାରେ ନୋବେଲ ବିଜେତା ସାର୍ ଜେମ୍ସ ଚାଦୱିକ୍ ଥିଲେ ତାଙ୍କର ସହକର୍ମୀ। ସେଠାରୁ ହିଁ ନ୍ୟୁକ୍ଲିୟର ଫିଜିକ୍ସରେ PhD ହାସଲ କଲେ ଭୂପତି ରାଜୁ। ଆଶ୍ଚର୍ଯ୍ୟର କଥା ହେଉଛି, ଏକଦା ଦଶମ ଫେଲ୍ ଭୂପତି ରାଜୁ ଭାରତୀୟ ସନ୍ନ୍ୟାସୀ ଜ୍ଞାନାନନ୍ଦ ଏବେ ବିଶ୍ୱସ୍ତରରେ ଡକ୍ଟର ଅଫ୍ ସାଇନ୍ସ ସମ୍ମାନ ହାସଲ କରିସାରିଥିଲେ। ଆମେରିକାରେ ଗଭୀର ଗବେଷଣା କରିବା ପରେ ଭାରତ ଫେରିବା ଲକ୍ଷ୍ୟରେ ଥିଲେ ସନ୍ନ୍ୟାସୀ ଜ୍ଞାନାନନ୍ଦ। 1947ରେ ଭାରତ ସ୍ୱାଧୀନ ହେବା ପରେ ସ୍ୱଦେଶ ଫେରି ଆସିଥିଲେ ଜ୍ଞାନାନନ୍ଦ। ତାଙ୍କର ସଂକଳ୍ପ ଥିଲା, ଭାରତରେ ବୈଜ୍ଞାନିକ ଭିତ୍ତିଭୂମିକୁ ମଜବୁତ କରିବେ, ଆଉ ତାହା ହିଁ ସେ କରି ଦେଖାଇଲେ। ଭାରତ ଫେରି ସନ୍ନ୍ୟାସୀ ଜ୍ଞାନାନନ୍ଦ ନୂଆଦିଲ୍ଲୀର ନ୍ୟାସନାଲ୍ ଫିଜିକ୍ସ ଲାବୋରେଟୋରୀରେ ଯୋଗ ଦେଇଥିଲେ। ମହାନ ବୈଜ୍ଞାନିକ ଡକ୍ଟର ଏସ୍ ଏସ୍ ଭଟନାଗରଙ୍କ ସହ ମିଶି ସ୍ୱାଧୀନ ଭାରତ ପାଇଁ ଅନେକ କାମ କଲେ। 1954ରେ ଆସିଲା ଟ୍ୱିଷ୍ଟ। ଏକ ଦୁର୍ଘଟଣା ପରେ ହସ୍ପିଟାଲରେ ସନ୍ନ୍ୟାସୀ ଜ୍ଞାନାନନ୍ଦଙ୍କ ସହିତ ଆନ୍ଧ୍ର ବିଶ୍ୱବିଦ୍ୟାଳୟର କୁଳପତିଙ୍କ ସହ ଦେଖା ହେଇଥିଲା। କୁଳପତିଙ୍କ ଅନୁରୋଧ କ୍ରମେ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ପ୍ରଫେସର ଭାବେ ଯୋଗ ଦେଇଥିଲେ। ତାଙ୍କର ଅକ୍ଳାନ୍ତ ଉଦ୍ୟମରେ 1 ଜୁଲାଇ 1956ରେ ଏସିଆ ମହାଦେଶରେ ପ୍ରଥମ ଥର ପାଇଁ କୌଣସି ବିଶ୍ୱବିଦ୍ୟାଳୟରେ ଡିପାର୍ଟମେଣ୍ଟ ଅଫ୍ ନ୍ୟୁକ୍ଲିୟର ଫିଜିକ୍ସ ନାମରେ ଏକ ବିଭାଗ ଆରମ୍ଭ ହେଲା। ସନ୍ନ୍ୟାସୀ ଜ୍ଞାନାନନ୍ଦ ଦୀର୍ଘ ବର୍ଷ ଧରି ଏହାର ମୁଖ୍ୟ ରହିଲେ। ବିଜ୍ଞାନ ଓ ଆଧ୍ୟାତ୍ମିକତା ଦୁଇଟି ଅଲଗା ଦିଗ ନୁହେଁ। ଉଭୟର ଲକ୍ଷ୍ୟ ହେଉଛି କେବଳ ସତ୍ୟ ଏବଂ ବାସ୍ତବତାର ସନ୍ଧାନ କରିବା। ସ୍ୱାମୀ ଜ୍ଞାନାନନ୍ଦ ନିଜ ଜୀବନ ମାଧ୍ୟମରେ ଏହା ପ୍ରମାଣ କରିଦେଇଥିଲେ। 21 ସେପ୍ଟେମ୍ବର 1969ରେ ତାଙ୍କର ପରଲୋକ ଘଟିଥିଲା। ଆଜି ବି ଆନ୍ଧ୍ର ବିଶ୍ୱବିଦ୍ୟାଳୟରେ ତାଙ୍କ ନାମରେ ଏକ ଲ୍ୟାବ୍ ରହିଛି। ଜଣେ ତପସ୍ୱୀ କିପରି ଦେଶର ଶ୍ରେଷ୍ଠ ପରମାଣୁ ବୈଜ୍ଞାନିକ ହୋଇପାରିଲେ, ତାହା ଭାରତୀୟ ଇତିହାସରେ ଏକ ଅନନ୍ୟ ଏବଂ ପ୍ରଶଂସନୀୟ ଅଧ୍ୟାୟ। ସବୁଦିନ ପାଇଁ ଏହା ପ୍ରତ୍ୟେକ ଭାରତୀୟଙ୍କୁ କେବଳ ଗର୍ବିତ ନୁହେଁ, ପ୍ରେରଣା ଦେଇ ଚାଲିଥିବ। Bureau report, News 7 Digital.